ଏମିତି କଟକ ଭୁବନେଶ୍ୱରର ଯେମିତି ଆମର କୃପାସିନ୍ଧୁ ପଣ୍ଡା ମହୋଦୟ କହିଲେ, ମଝି ମଝିଆ ଜାଗାରେ ଗୋଟେ କାର୍ଯ୍ୟକ୍ରମ କରିବା, କ୍ୟାନ୍ସର ଡିପାର୍ଟମେଣ୍ଟ, ସେମିତି ବଳିଆ ମଧ୍ୟ ସେଦିନ ଦୁଇ ଜଣ ଭକ୍ତଙ୍କୁ ନେଇ ଗୋଟିଏ ଜିପ୍ ଗାଡ଼ିରେ ଆମେ ବୁଲୁଥିଲୁ, କୋଉଠି ଗୋଟିଏ ଆଶ୍ରମ କରିବା। ବିଭିନ୍ନ ଜାଗା ବୁଲିଲୁ, କୋଉ ଗୋଟାକ ମନକୁ ଗଲାନି। ହଠାତ୍ କାହିଁ ମୋ ମନରେ ଆସିଲା ଯେ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ବୋଲି ଜଣେ ଥିଲେ। ମୁଁ କହିଲି, ଏଇ ବାଟ ଚାଲ। ଏଇଆଡ଼େ ଏଠି ଗଲାବେଳକୁ ଆମେ ଏଇ ଗଡ଼ାରେ ଟିକେ ଗାଡ଼ି ଅଟକେଇଲୁ। ବୈକୁଣ୍ଠ ସାମନ୍ତରାୟ, ସେ ଆଜି ନାହାନ୍ତି, କିନ୍ତୁ ଆମ ଭିତରେ ସେ ଅଛନ୍ତି। ବୈକୁଣ୍ଠ ସାମନ୍ତରାୟ ଏଠି ବସିଥିଲେ। ଆମେ ଡାକିଲୁ ଏମିତି ହାତ ଠାରିକିରି, କହିଲେ, ବାବୁ, କ'ଣ କହୁଛନ୍ତି ଆପଣ? ମୁଁ କହିଲି, ଆମର ଏଠି ଗୋଟେ ଜାଗା କୋଉଠି ମିଳନ୍ତା କି ଗୋଟେ ଆଶ୍ରମ କରିବା? ନା, ଆପଣ ଆଶ୍ରମ କରିବେ? ସତ କହୁଛନ୍ତି? ଆଉ ସତ କହିବିନି ଆଉ କ'ଣ ମିଛ କହୁଛି? ନା, ଏଇ ଜାଗାଟା କରୁନାହାନ୍ତି, ଯୋଉ ଜାଗାରେ ଆପଣମାନେ ଆଜି ବସିଛନ୍ତି। ବୈକୁଣ୍ଠ ସାମନ୍ତରାୟ ଏ ଜାଗାକୁ ଦେଲେ। ଗୋଟେ ଆଜବେଷ୍ଟ ଘରରେ ତା ଭିତରେ ଦିନେ ରାତିରେ ମୁଁ ଶୋଇଲି। ଆଉ ସେଦିନ ଯାଇପାରିଲିନି ଆଶ୍ରମକୁ, ଶୋଇପଡ଼ିଲି। ଗାଡ଼ି ଫାଡ଼ିର ସୁବିଧା ବି ସେତେବେଳେ ନଥିଲା। ଇଏ କଥାକୁ ଅନୁଭବ କଲେ ତାଙ୍କ ଭାଇ ଜୟରାମ ସାମନ୍ତରାୟ। ସେ ସକାଳୁ ଗୋଟେ, ଆମେ କିଛି ଜାଣିନୁ, ଗୋଟେ କଟୁରୀ ଆଉ ଗୋଟେ ନଡ଼ିଆ ନେଇକିରି ଆଇଲେ। ମୁଁ ତାକୁ ଦେଖିକି କହିଲି, କଟୁରୀରେ କ'ଣ ଆମକୁ ହାଣିବେ ନା କ'ଣ? ଇଏ କଟୁରୀ ଧରି ଆଇଲେଣି। ହରୁ କହିଲେ, ବାବା, ମୋର ଏଠି ଜମି ନାହିଁ, କିନ୍ତୁ ଗୋଟେ ସରକାରୀ ଜମି କେନାଲ କଳରେ ମୁଁ ତାକୁ ରଖିଛି ସଜାଡ଼ିକିରି। ଆଜି ଏଠି ନଡ଼ିଆ ବାଡ଼ିଆ ହଉ, ଏଇଟା ଆଶ୍ରମର ଉଦ୍ୟାନ ହଉ। ଏଇଭଳି ଭାବରେ ଆଶ୍ରମ ଚାଲିଲା। ଠାକୁର ଆସିଲେ। ମୋ ବୋଉ ବସନ୍ତ ଦେବୀ ଏଠିକି ଆସିଥିଲେ। କେହି ଦର୍ଶନକୁ ଏଠିକି ଆସୁନଥିଲେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ମୋ ବୋଉ ବଡ଼ ପାଟିରେ କହିଲା, ଏ କାଳିଆ, ଏ ଜଗନ୍ନାଥ, ତୁ ନୀଳାଚଳର ନୀଳାମୟ ଠାକୁର, ତୋ ପାଖକୁ ତ କେହି ଆସୁନାହାନ୍ତି, ଦଣ୍ଡବତ କରୁନାହାନ୍ତି, ତୁ ଏଠି କ'ଣ କରିବୁ? ଯଦି ଲୋକ ଆସିବେ ତାହେଲେ ମୁଁ ଆସିବି। ଇଏ କଥାକୁ ଶୁଣିଥିଲେ ଏ ଗ୍ରାମର ଜଣେ ମୁରବୀ ପୀତବାସ ମହାପାତ୍ର। ତେଣୁ ପୀତବାସ ମହାପାତ୍ର ସେଇଦିନ ଠାରୁ ଜଗନ୍ନାଥଙ୍କର କେମିତି କ'ଣ କାର୍ଯ୍ୟକ୍ରମ ହେବ, ସେ ଏକୁଟିଆ କରୁନାହାନ୍ତି। ସେତେବେଳେ ବୈଷ୍ଣବ ବାବୁ ଥିଲେ, ତାଙ୍କ ପୁଅ ଶ୍ୟାମ ବାବୁ ଥିଲେ, ଆମର ଶିଶିର ବାବୁ ହୁଅନ୍ତୁ କି ଶ୍ୟାମ ବାବୁଙ୍କ ପୁଅ ହୁଅନ୍ତୁ, ଗାଁର ବହୁ ପ୍ରତିଭାବାନ, ମୁଁ ନାଁ ଗୁଡ଼ିକ ଠିକ୍ ଭାବରେ କହିପାରିବିନି, ଭୁଲିଯିବି, ଯିଏ ସଭାପତି ଏଠି ଅଛନ୍ତି, ଗ୍ରାମର ସମସ୍ତଙ୍କର ସାଧୁ ଉଦ୍ୟମ ଏବଂ ସହଯୋଗରେ ଇଏ ଆଶ୍ରମଟି ଗଢ଼ି ଉଠିଲା, ଗଢ଼ି ଉଠିଛି। ମୁଁ କିଛି ବୁଝେନି, ଏଠି କିଛି ବ୍ୟାଙ୍କ ବାଲାନ୍ସ ନାହିଁ କି ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ସବୁଦିନ ଏଠି ଲୋକଙ୍କର ଇଏ ହେଉଛି, ପ୍ରସାଦ ପାଇବା ହେଉଛି, ଲୋକ ଆସୁଛନ୍ତି। ଜଣେ ରିଟାୟାର୍ଡ ହେଡ଼ମାଷ୍ଟର, ତାଙ୍କ ନାଁଟା ମୋର ମନେ ପଡ଼ୁନି, ସେ ଶିଷ୍ୟ, ସିଏ ମଧ୍ୟ ଇଏ କାର୍ଯ୍ୟକ୍ରମଟା କେମିତି ହେବ, ସେ ରାସ୍ତାଟା କେମିତି ହେବ, ସିଏ ହେବ, ସବୁ ଆପେ ଆପେ ଚାଲିଛି।